ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବି ଭଲରେ ଅଛି। ମାନେ ଦୀର୍ଘ ଦୀର୍ଘ ବି ନୁହଁ, ସେ ବହୁତ ସୁଦୀର୍ଘ। ଜେଜେବାପା ବି ଜାଣିନଥିବେ ଯେ କେବେ ଆମ ଗାଁରେ ନାମଯଜ୍ଞ ହେଇଛି କି ନାହିଁ ବି। ଆଉ ଆଜି ମା ପାର୍ବତୀଙ୍କର ମୂର୍ତ୍ତି ପ୍ରତିଷ୍ଠା ହେବ, ସେଥିପାଇଁ ନାମଯଜ୍ଞଟା ଆୟୋଜିତ ହେଇଛି। ଆଉ ଚାଲନ୍ତୁ ଦେଖିବା କି ନାମଯଜ୍ଞ ପାଇଁ ମାନେ କେତେ କ'ଣ ପ୍ରସ୍ତୁତି ହେଲାଣି ଆଉ କ'ଣ କ'ଣ ସବୁ ହେଇଛି, ହେବାକୁ ଯାଉଛି। ତ ଆମ ଘରେ କେତେ କ'ଣ ନାମଯଜ୍ଞ ପାଇଁ ପ୍ରସ୍ତୁତ ହେଇଛି ମୁଁ ଦେଖାଉଛି। ଇଏ ପୁରା ସବୁ ନୂଆ ନୂଆ ଲାଗିଛି ଡୋର୍ ସ୍କ୍ରିନ୍। ଆଉ ବାକି ଏ ଯାକ ସବୁ ମାର୍ବଲ ପଡ଼ିଯାଇଛି, ଆଉ ବାକି ଅଧା ପଡ଼ିଛି। ଆଉ ଏ ଯାକ ପାଇଁ ଟାଇମ୍ ହେଲାନି, ଆଉ ୟାର କଲର୍ ବି ରହିଗଲା, କଲର୍ କାମଟା ବି ହେଇପାରିଲାନି। ଘର ସାରା ପୁରା ମାର୍ବଲ ବସିଯାଇଛି ବାହାର ପଟଟା, ଆଉ ଏପଟ କଲର୍ କାମଟା ବାକି ରହିଯାଇଛି, ବାସ୍ ପୁଟି ମରା ହେଇଛି। ବାହାରେ କେତେ ମାତ୍ରାରେ ଖରା ହେଉଛି, ଆଉ ଖରାରେ ଝାଲର ଗୁଡ଼ା ଚିକମିକ କରୁଛି। ପୁରା ଗାଁ ସାରା ଲାଗିଛି, ପୁରା ଗାଁ ସାରା। ଏପଟେ ଲାଇଟ୍ ବି ଲାଗିଯାଇଛି। ଏଠି ଷ୍ଟେଜ୍ ପଡ଼ିଛି, ମାନେ ସାହି ସାହିରେ ମୂର୍ତ୍ତି ବସିବା ପାଇଁ। ମୂର୍ତ୍ତି ବସିନି, ବାସ୍ ଡେକୋରେସନ୍ ହିଁ ହେଇଛି। ବି ମାର୍ବଲ କାମ ବାକି ରହିଯାଇଛି କିଚେନଟା। ଏଠି ଏମିତି କଲର୍ ସବୁ ମାର୍ବଲ ସବୁ ଏଠି ଏମିତି ପଡ଼ିଛି। ଆଉ ଗୋଟେ ଲାଇଟ୍ ବାବା ଆମାଜନରୁ ଅର୍ଡ଼ର କରିଥିଲେ, ମୁଁ ଦେଖୁଛି ସେଇଟା କେମିତି କ'ଣ ପଡ଼ିଛି। ତ ଏଇଟା ସେଇ ଲାଇଟ୍ ଯେଉଁଟା ବାବା ଆମାଜନରୁ ଅର୍ଡ଼ର କରିଥିଲେ। ଏପଟେ ସବୁ ଲାଇଟ୍ ପଡ଼ୁଛି। ଏଇଟା ତାର ଷ୍ଟାଣ୍ଡଟା। ଏମିତି ଏମିତି ଇଏ ରହିବ। ମୁଁ ଲାଇଟ୍ ଅଫ୍ କରି ଦେଖେ, ଲଗେଇକି ଦେଖୁଛି ମାନେ କେମିତି ଚାଲୁଛି ଏଇଟା। ତ ଏବେ ବହୁତ ହି ଖରା ହେଉଛି, ଆଉ ଖରା ଟିକେ ମାନେ ନଇଲେ ଘରେ ଲିଚୁ ବି ଲାଗିବାର ଅଛି। ଲାଗି ସାରିଲା ପରେ ଘର କେମିତି ଦେଖାଯାଉଛି।
ଏଡ଼ିକିଟି ବେଦି କରିବି।
ବଡ଼ ବେଦିଟା କରେ।
ବଡ଼ କି ଆମର
ସୁନ୍ଦର ଦେଖାଯିବ। କଳସ ରଖିବା ପାଇଁ ଏଠି ବେଦି ଲିପା ଚାଲିଛି। ତମେ ହଳଦୀ ପାଣିରେ ଏମିତି କୁମ୍ଭକୁ ଗୋଳା ହେଇଯାଉଛି। କୁମ୍ଭରେ ହଳଦୀ ଗୋଳା ହେଇଯାଇଛି। ଆକୁ ଶୁଖିଲେ ସିନ୍ଦୁରରେ ପୁଣି ଓମ୍ ଆଉ ସ୍ୱସ୍ତିକ ହବ।
ଭଲ ନବା। କରିବି।
ତ ଏଠି କୁମ୍ଭ ବାଢ଼ିବା ପାଇଁ ଏମିତି ମୁଁ ଡିଜାଇନ୍ କରିଦେଇଛି। ଏଠି ଓମ୍ ସ୍ୱସ୍ତିକ। ତାପରେ ଏବେ ଚନ୍ଦନର ବନେଇବା।
ଭାଙ୍ଗିକି।
ଏଠି ଆମର କଳସ ବସି ପଡ଼ିଲା। କଳସ ଯାତ୍ରା ପାଇଁ ଏଠି ଲୁଗା ଆସିଛି ହେରି, ମାନେ ଗାଁର ସମସ୍ତଙ୍କ ପାଇଁ ଏ ଲୁଗା ହେଇଛି। ଦେଖା ଏପଟେ କ'ଣ ତ ମମି ପାଇଁ ଲୁଗା ଆସିଥିଲା, ଆଉ ଇଏ ବାବୁ ପାଇଁ ଆଉ ବାବାଙ୍କ ପାଇଁ ଡ୍ରେସ୍ ବି, ନାମଯଜ୍ଞ ଡ୍ରେସ୍। ବିଶ୍ୱ ଶାନ୍ତି ମହାଯଜ୍ଞ, ଭାଟପଡ଼ା, ଗଞ୍ଜାମ। ଏବେ ପୁରା ସନ୍ଧ୍ୟା ହେଇଗଲାଣି, ଆଉ ଚାରିଆଡ଼େ ଦେଖନ୍ତୁ ପୁରା ଆଲୁଅ, ଲାଇଟ୍ ବି ଲାଗିଗଲାଣି। ଏଠି ମାନସୀ ଲିଚୁ ଲାଇଟ୍ ସଜେଇବାରେ ଲାଗିଛି। ଯାତ୍ରା ସରିଲା।
ଖାଇବା ମନ୍ଦିରରେ ହେବ, ମାନେ ପୁରା ଗାଁ ସାରା ଲୋକ ପାଇଁ ଭୋଗ ହେଇଛି। ତ ଚାଲନ୍ତୁ ଭୋଗ ଖୋଳାକୁ ଯିବା, ଦେଖିବା ସେଠି ବି କେମିତି କ'ଣ ହେଇଛି ପ୍ରସ୍ତୁତି। ଆମେ ଏବେ ଚାଲିଲୁ ଭୋଗ ଖାଇବା ପାଇଁ। ଚାଲ ଚାଲ। ଏଠି ଆମର ସାଇ ମେଢ଼ ଆସୁଛି। ମାନେ ପୁରା ବହୁତ ହି ଖୁସି ଲାଗୁଛି, ବହୁତ ଦିନ ପରେ ଆମ ଗାଁରେ ନାମଯଜ୍ଞ ହେଇଛି ଫାର୍ଷ୍ଟ ଟାଇମ୍।
ମୁଁ ଖାଲି ଭିଡ଼। ଦିଦି, କେତେ ଖୁସି ଅଛ?
ଆମ ଗାଁରେ ଫାର୍ଷ୍ଟ ଟାଇମ୍ ଏମିତି ହଉଛି,
ବହୁତ ଖୁସି ଅଛି। ଅଲଗା ପ୍ରକାର ଖୁସି ଭାଇ, ଅଲଗା ପ୍ରକାର ଖୁସି ପୁରା ହେଲା। ଓ ଜିଗର ବାଲା, ଏ ଦୋଳି ଦୋଳି, ଏ ଦୋଳି ଦେଖାଯାଉନି। ଡ୍ୟାନ୍ସ ଡ୍ୟାନ୍ସ ବି ହଉ।
ତ ଆଗକୁ ମୁଁ ଯାଉଛି। ଏମାନେ ପୁରା ଖୁସିରେ ପାଗଳ ହେଇଯାଇଛନ୍ତି। ପୁରା ଚାରିଆଡେ ପୁରା light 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 light.
ଏପଟେ ସବୁ ଜିନିଷ ପତ୍ର ସବୁ ରଖାଯାଏ, ପରିବା ପତ୍ର ସବୁ ଦେଖନ୍ତୁ ପୁରା।
ଏପଟେ କ'ଣ ତ ଘୃତ ଯଜ୍ଞ ଏଠି ହଉଛି।
ଏଠି ଘୃତ ଯଜ୍ଞ ହଉଛି। ଆଉ ଏପଟେ ଏଇଠି ହେଲା ସୂଚନା କେନ୍ଦ୍ର। ୟାକୁ ଦେଖ, ଇଏ ପିଲା ପଛରେ ଗୋଡେଇ ଗୋଡେଇ ଆସିଛି। ଦେଖ ଦେଖ, ମାନେ ଓହୋ, ଦେଖ, ମାନେ ତା ଖୁସି, ତା ଖୁସି। ଓ ଭାଇ, ହେଲା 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 ହେଲା, ହଁ ହେଲା। ଓହୋ ଓ ହେଲା, ହଁ ହେଲା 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 ହେଲା। ଯାହାରି ଯା, ଯାହାରି ଯାହାରି ଯାହାରି, ହେଲା ହେଲା, ଯାହାରି।
ଏପଟେ ସବୁ ଖାଇବା ବସୁଛନ୍ତି। ସେପଟେ ପୁରୁଷମାନଙ୍କ ପାଇଁ ଖାଇବା ପାଇଁ ବ୍ୟବସ୍ଥା ହେଇଛି, ଏପଟେ ମହିଳାମାନଙ୍କ ପାଇଁ।
ମୋର ଡବଲ ଖାଲି, ମୋର ବି ଡବଲ। ଏଇଠି ପିଲାଙ୍କର ହାତ ଧୁଆ ଚାଲିଛି, ଭିଡ ଚାଲିଛି। କଣ ଏମିତି କହୁଛ?
ଲାଇଟିଂ ଟିକେ।
ଏ ଚାଲନ୍ତୁ ଦେଖିବା ଏବେ ଦୋଳି କୋଉ ଯାଏଁ ଗଲାଣି।
ତ ଆଜି ଥିଲା କଳସ ଯାତ୍ରା, ଯେଉଁଟାକି ସମ୍ପୂର୍ଣ୍ଣ ହେଇଯାଇଛି।
ବ୍ରେକ୍ ଡ୍ୟାନ୍ସଟା କାଇଁ? ସେପଟେ ଅଛି।
ଆଉ କାଲିଠୁ 3 ଦିନ ଧରିକି ଗାଁରେ ନାମଯଜ୍ଞ ଓ ଯାତ୍ରା ହେବ। ଆଉ ଆଜିର ବ୍ଲଗ୍ଟା ଏଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚୟ କରିବେ।
ନାଇଁ ତ ଡ୍ରାଗନ ଷ୍ଟେସନଟା ପଡିଛି, ହଁ।
ଜୟ ଜଗନ୍ନାଥ।